ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଡ୍ରିମ ଟିମ୍ ଫାଉଣ୍ଡେସନ ଷଷ୍ଠ ଉତ୍ସାହ 2021 କାର୍ଯ୍ୟକ୍ରମ ସିଭିଲଟାଉନସିପ ପାଣିଗ୍ରାହୀ କମ୍ପ୍ଲେକ୍ସଠାରେ ପାଳିତ ହୋଇଯାଇଛି। ଡ୍ରିମ ଟିମର ଅଧ୍ୟକ୍ଷ ଅମୀୟ ଦାସ ଓ ଟ୍ରଷ୍ଟି ପଦ୍ମିନୀ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ତଥା ଆଖପାଖରେ ଥିବା ଦିବ୍ୟାଙ୍ଗଙ୍କ ଉଦ୍ଦିଷ୍ଟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଶିଶୁ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଗତ ୧୪ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ରଚନା, ଚିତ୍ରାଙ୍କନ, ମ୍ୟୁଜିକ ଚେୟାର, ବାସ୍କେଟବଲ, ଥ୍ରୋ ବଲ, ଦଉଡ଼ି ଡିଆଁ ଓ ଏଭଳି ଅନେକ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଲାଠିକଟାର ଡ୍ରିମ ନିୟୁ ସ୍କୁଲ, ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟ, ସେକ୍ଟର ୧୬ ଶ୍ରଦ୍ଧା, ସେକ୍ଟର ୭ ରାଉରକେଲା ସ୍କୁଲ ଅଫ ଡିଫ ଓ ଛେଣ୍ଡର ଆଶାଦୀପର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅନିଲ ମଲ୍ଲିକ ଓ ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାଶ, ଡକ୍ଟର ସଂଜୟ ବଂଶଲ, ଆଇଆଇପିଏମର ନିର୍ଦ୍ଦେଶକ ଡକ୍ଟର ସୁଦୀପ୍ତ ଘୋଷ, ସମାଜସେବୀ ଆଫ୍ରୋଜ ଅହମ୍ମଦ ଓ ଲକି ଠକରାଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଅଜୟ ପ୍ରଧାନ, ମହେନ୍ଦ୍ର ମହାନ୍ତି, ସୁଦୀପ୍ତ ଜେନା, ଆଦିତ୍ୟ ବେହେରା, ମିନତୀ ବାରିକ, ଲିଜିନା ନାୟକ, ସ୍ୱାତୀ ସାମଲ ଓ ସନ୍ତୋଷ ସହାୟ ପ୍ରମୁଖ ସହଯୋଗ କରିଥିବା ବେଳେ ବିକାଶ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ମଞ୍ଚରୁ ଅତିଥିମାନଙ୍କ।
ମୁଁ ମିସେସ୍ ପଦ୍ମିନୀ ପାଣିଗ୍ରାହୀ, ଡ୍ରିମ୍ ଟିମ୍ ଫାଉଣ୍ଡେସନରୁ ଆସୁଛି। ଆଜି ଆମର ଉତ୍ସାହ 2021, ଯେଉଁଟା ସ୍ପେଶାଲ କିଡ୍ସମାନଙ୍କ ପାଇଁ କରାଯାଏ, ତାର ଉଦ୍ଯାପନୀ ସମାରୋହ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ ସବୁ ସ୍କୁଲ ଛୁଆମାନେ, ସେମାନଙ୍କୁ ପୁରସ୍କାର ବିତରଣ କଲୁ। କିଛି କଲଚରାଲ କାର୍ଯ୍ୟକ୍ରମ ଥିଲା। ଏଇ ଉତ୍ସାହଟା ଚିଲଡ୍ରେନ୍ସ ଡେ ଦିନ ଆରମ୍ଭ ହେଇଥିଲା ଆଉ ବିଭିନ୍ନ 3-4 ଦିନ ଧରି ସବୁ ପ୍ରକାର ସ୍ପୋର୍ଟସ, ଡ୍ରଇଂ, ପେଣ୍ଟିଂ, ସିଙ୍ଗିଂ କମ୍ପିଟିସନ୍ ହେଇଥିଲା। ସେଥିରେ ଯେଉଁ ପ୍ରତିଯୋଗୀମାନେ ଜିତିଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ଆଉ ଏଇଟା ଆମର ବର୍ଷକୁ କରାଯାଏ, ପ୍ରତିବର୍ଷ ଡ୍ରିମ୍ ଟିମ୍ ଫାଉଣ୍ଡେସନର ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି ଏମିତି ପିଲାମାନଙ୍କୁ ଏନକରେଜ୍ କରାଯାଏ ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ଯେହେତୁ ତାଙ୍କର ଗୋଟେ ସମାଜରେ ସ୍ପେଶାଲ ପରିଚୟ ରହିଛି, ସେଥିପାଇଁ ସେମାନଙ୍କୁ ଫୋକସ୍ କରାହେଇକରି କାର୍ଯ୍ୟକ୍ରମଟା କରାଯାଏ।
ଆପଣ କେତେ ଦିନ ହେଲା ଏଇ ଡ୍ୟୁଟି ସହିତ ଜଡ଼ିତ ଅଛନ୍ତି ଆପଣ?
ମୁଁ ବହୁତ ବର୍ଷରୁ ଟ୍ରଷ୍ଟି ଅଛି। ଟ୍ରଷ୍ଟ ଯେତେବେଳଠୁ ଡ୍ରିମ୍ ଟିମ୍ ବନା ହେଇଛି, ସେବେଠୁ ଜଡ଼ିତ ଅଛି।
ଆପଣ କେମିତି ଇନ୍ସପାୟାର ହେଲେ? ଆପଣ ଏସବୁ ଆପଣ ବିଜନେସ୍ ଲାଇନ୍ରେ ଅଛନ୍ତି, ପୁଣି ଏଇ ଲାଇନ୍ରେ ଆସିବା ପାଇଁ କେମିତି ଆପଣଙ୍କୁ ଇନ୍ସପାୟାର କିଏ କଲା?
ନା, ମୁଁ ତ ସବୁବେଳେ ସମାଜ ସେବା ସାଙ୍ଗେ ଜଡ଼ିତ ଥିଲି। ମୋ ବାପା ଗୋଟେ ବହୁତ ବଡ଼ ସମାଜସେବୀ ଥିଲେ। ତ ଛୁଆଦିନରୁ ଆମେମାନେ ସେଇ ସଂସ୍କାରରେ ବଢ଼ିଲୁ, ଲୋକଙ୍କୁ ସାହାଯ୍ୟ କରିବା। ସେ ନିଜ ସମାଜ ସେବା ପାଇଁ ନିଜର ସରକାରୀ ଚାକିରି ଛାଡ଼ି ଦେଇଥିଲେ। କହିଲେ, ସରକାରରେ ରହିଲେ ହାତ ଗୋଡ଼ ବାନ୍ଧି ହେଇଯିବି, ମୁଁ ସମାଜ ପାଇଁ କିଛି କରିପାରିବିନି। ତ ସେ ମୋର ଇନ୍ସପିରେସନ୍ ଥିଲେ। ତାଙ୍କଠୁ ଆସିକି ପିଲାଦିନରୁ ମୁଁ ଏସବୁରେ ଇନଭଲ୍ଭ ହେଲି।
ଧନ୍ୟବାଦ।
ଅମୀୟ ଦାସ, ଡ୍ରିମ୍ ଟିମ୍ ଫାଉଣ୍ଡେସନର ଚେୟାରମ୍ୟାନ୍।
ଆଜିର ଅଧିବେଶନ ଦିବସ କୁହନ୍ତୁ।
ଆଜିର ଦିବସ ହେଉଛି, ଆଜି ହେଉଛି ଚିଲଡ୍ରେନ୍ସ ଡେର ସେଲିବ୍ରେସନ୍ କରୁଛୁ ଆମେ ପ୍ରତିବର୍ଷ। ଏଇଟା ବିଗତ 6 ବର୍ଷ ହେଲା ଆମେ ସ୍ପେଶାଲ ପିଲାମାନଙ୍କୁ ନେଇକି, ହ୍ୟାଣ୍ଡିକ୍ୟାପ୍, ବ୍ଲାଇଣ୍ଡ, ଡେଫ୍, ଆମର ଅର୍ଫାନ୍ ପିଲାମାନଙ୍କୁ ନେଇକି ଆମେ ଗୋଟେ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଆମେ ଗୋଟେ ପ୍ରତିଯୋଗିତା ସ୍ପୋର୍ଟସ୍ କରିଥାଉ। ଯେମିତି ନର୍ମାଲ୍ ପିଲାଙ୍କର ଯେମିତି ସ୍ପୋର୍ଟସ୍ ହେଉଥାଏ, ସେମିତି ବିକଳାଙ୍ଗ ପିଲାଙ୍କର ବି ସ୍ପୋର୍ଟସ୍ ହେଇପାରେ। ସେମାନେ କେଉଁ ଜିନିଷରୁ କମ୍ ନୁହନ୍ତି। ସେଇ ଜିନିଷକୁ ଆମେ ଲୋକ ନଜରକୁ ଆଣିବା ପାଇଁ ଆଉ ସେଇ ପିଲାଙ୍କ ପ୍ରତିଭାକୁ ଲୋକଙ୍କ ଆଗକୁ ଦେଖାଇବା ପାଇଁ ଆମେ ଏଇ ପ୍ରୋଗ୍ରାମକୁ 6 ବର୍ଷ ହେଲା କରି ଆସୁଛୁ। ଆଉ କୋଭିଡ଼ ଯୋଗୁଁ ଆମେ ତ ବଡ଼ ଆକାରରେ କରିପାରିଲୁନୁ, କିନ୍ତୁ ନେକ୍ସଟ ବର୍ଷ ୟାଠୁ ଭଲରେ କରିକି ଲୋକଙ୍କୁ, ପିଲାମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ ଯାଇପାରନ୍ତୁ ଆଉ କିଛି ଭଲ ଜାଗାରେ ପାର୍ଟିସିପେଟ୍ କରିପାରନ୍ତୁ, ସେଇଟା ଆମର ଚେଷ୍ଟା ରହୁଛି।
ତ ଆଗକୁ ଆପଣଙ୍କ କାର୍ଯ୍ୟପନ୍ଥା ସବୁ କ'ଣ ରହିବ?
ଆଗକୁ ଆମର ତ ମେଡ଼ିକାଲ ହେଲ୍ପ ଆଉ ଆମର ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ଏଇସବୁ ଉପରେ କାମ ହୁଏ। ଏବେ ତ ଆମେ କୋଭିଡ଼ ଯୋଗୁଁ ଆମେ କୋଭିଡ଼ରେ ପେସେଣ୍ଟମାନଙ୍କ ପାଇଁ ଖାଇବା ଯାଉଥିଲା, ଅକ୍ସିଜେନ୍ ଦେବା ହେଉଥିଲା, ତ ସେସବୁ ଫିଲ୍ଡ ଉପରେ କାମ କରାହେଉଥିଲା। କିନ୍ତୁ ଏଇ ପ୍ରୋଗ୍ରାମରେ ଆମେ ବିଶେଷ ଦିଆହେଉଛି କ'ଣ ପାଇଁ ନା, ଏଇ ମେନ୍ ଷ୍ଟ୍ରିମ୍ରୁ, ଏଇ ନର୍ମାଲ୍ ପିଲାଠୁ ଏମାନେ କେଉଁ ଷ୍ଟ୍ରିମ୍ରେ କମ୍ ନୁହଁ। ତ ଏ ପିଲାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏଇ ପ୍ରୋଗ୍ରାମର ମେନ୍ ଉତ୍ତର ରହୁଛି। ଆଉ ପ୍ରତିବର୍ଷ ୟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛୁ, କିନ୍ତୁ କୋଭିଡ଼ ଯୋଗୁଁ ଆମେ ଭଲସେ କରିପାରିଲୁନୁ, ଜାଗା ସର୍ଟ, ପରମିସନ୍ ନାହିଁ। ତ ସେଇ ହିସାବରେ ଯେତିକି ଆମ ଦ୍ୱାରା ହେଇପାରିଲା, ଆମେ ତାଠୁ ପର ବର୍ଷ ବେଟର୍ କରିବା ପାଇଁ ଚେଷ୍ଟା କରିବୁ।
ତ ଏଇ ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି, ଗରିବ ପିଲାଙ୍କୁ ସାହାଯ୍ୟ କରୁଛନ୍ତି, ଏସବୁ ଆପଣ କେମିତି ଇନ୍ସପାୟାର ହେଲେ? କାହାଠୁ ଆପଣ ଇନ୍ସପାୟାର ହେଲେ?
ମାନେ ଏସବୁ ତ ନିଜେ କରିବା ପାଇଁ ତ ସାହାଯ୍ୟ ସହଯୋଗ ଦରକାର ହୁଏ। କଲେଜ ଟାଇମ୍ରୁ ଏସବୁ ଲାଇନ୍ ଦେଖି ଆସୁଛୁ। କିଛି ଗୋଟେ ଇନସିଡେଣ୍ଟ ହେଇଛି ଆମ ସାଙ୍ଗରେ ସେଇଭଳିଆ କି ଆମେ ଗୋଟେ ହେଲ୍ପ କରିବା ପାଇଁ କାହାଠୁ ହେଲେ ଆମକୁ ଅର୍ଗାନାଇଜେସନ୍ ଦରକାର ହୁଏ। ଅର୍ଗାନାଇଜେସନ୍ ତ ସେମିତି ହୁଏନି। କଲେଜ ଟାଇମ୍ ନିଜ ଫଣ୍ଡିଂରେ କାମ କରି କରି, ନିଜ ସେଲ୍ଫ କଣ୍ଟ୍ରିବ୍ୟୁସନ୍ରେ କାମ କରି କରି ଚାଲି ଆସୁଛୁ। ଆଉ କିଛି ଲୋକଙ୍କୁ ଦେଖିକି ଆମେ ଆମ ସିନିୟରମାନଙ୍କୁ ଦେଖିଛୁ, ଆମର ମାନେ କିଛି ଗୁରୁଜନମାନଙ୍କୁ ଦେଖିକି ଆମେ କାମ କରି ଶିଖି ଆସୁଛୁ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।